ବନ ବିଭାଗ ପକ୍ଷରୁ ପ୍ରଶିକ୍ଷଣ ଶିବିର ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି କୋରାପୁଟ ଓ ରାୟଗଡ଼ ରୋଡ ଲାଲବାହାଦୁର ଶାସ୍ତ୍ରୀ ଛକ ନିକଟରେ ଆରସିସିଏଫ୍ ଅଫିସ କାର୍ଯ୍ୟ ସମ୍ମିଳନୀ କକ୍ଷରେ ଜିଲ୍ଲାର ଇକୋ କ୍ଲବରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ତାଲିମ ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏ ଉମା ମହେଶ। ଏଥିରେ କୋରାପୁଟ ଜିଲ୍ଲାରେ ରହିଥିବା 51ଟି ଇକୋ କ୍ଲବରୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ବୃକ୍ଷରୋପଣ ବିଷୟରେ ଓ ପରିବେଶ ସ୍ୱଚ୍ଛତା ବିଷୟରେ ସଚେତନ ଉପରେ ପ୍ରଶିକ୍ଷଣ ଦେଇଥିଲେ ଏବଂ ସ୍କୁଲକୁ ଫେରିବା ପରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇବେ ବୃକ୍ଷ ପରିବେଶକୁ ନେଇ ଓ ସ୍କୁଲ ଗଛ ଲଗାଇବା, ପରିବେଶକୁ ସୁରକ୍ଷା ଦେବେ ବୋଲି ଉର୍ମିଳା ପାଢ଼ୀ ଡାଙ୍ଗ ଦେଉଲା ସ୍କୁଲର ଶିକ୍ଷୟିତ୍ରୀ କହିଛନ୍ତି। ଜିଲ୍ଲା ଏନଭାରମେଣ୍ଟ ସୋସାଇଟି ତରଫରୁ ଇକୋ କ୍ଲବ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ କାର୍ଯ୍ୟଦକ୍ଷତା ତାଲିମ ଶିବିରର ଆୟୋଜନ କରାଯାଇଥିଲା ବୋଲି ସହକାରୀ ବନ ସଂଗ୍ରାହକ ଏ ଉମା ମତ ରଖିଛନ୍ତି। ଏହାକୁ ପରିଚାଳନା ଓ ସଭାପତିତ୍ୱ କରିଥିଲେ ସ୍ଥାନୀୟ କୋରାପୁଟ ଜୋନ୍ର ରେଞ୍ଜର ରୋହିତ କୁମାର ଏବଂ ଏଥିରେ ଯୋଗ ଦେଇଥିଲେ ଜଳନ୍ଧର ତ୍ରିପାଠୀ ଓ ବୈଜ୍ଞାନିକ ମାନସ ଏବଂ ତାଲିମ ନେବାକୁ ଆସିଥିବା ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ। ପରିଶେଷରେ କାର୍ଯ୍ୟକ୍ରମ ପରିସମାପ୍ତି କରାଯାଇଥିଲା। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, AK news.
ମୁଁ ଏ ଉମା ମହେଶ, ସହକାରୀ ବନ ସଂରକ୍ଷକ, କୋରାପୁଟ। ଆଜି ଡିଷ୍ଟ୍ରିକ୍ଟ ଏନଭାରମେଣ୍ଟାଲ ସୋସାଇଟି କୋରାପୁଟ ତରଫରୁ ଇକୋ କ୍ଲବ ଟିଚର୍ସମାନଙ୍କୁ ଗୋଟେ କାର୍ଯ୍ୟ ଦକ୍ଷତା ଶିବିର ଅନୁଷ୍ଠିତ କରାଯାଇଥିଲା। ଏଥିରେ ଆମର କୋରାପୁଟ ବ୍ଲକର ସମସ୍ତ ସ୍କୁଲର ଟିଚରମାନେ ଭାଗ ନେଇଥିଲେ ଏବଂ ପରିବେଶ ସୁରକ୍ଷା ଓ ଜଙ୍ଗଲ ସୁରକ୍ଷା ଉପରେ ବିଭିନ୍ନ ପଦକ୍ଷେପମାନ କିଭଳି ସ୍କୁଲ ସ୍ତରରେ ଏବଂ ପିଲାମାନଙ୍କୁ ସଚେତନ କାର୍ଯ୍ୟକ୍ରମ କିଭଳି ଭାବେ କରିବେ ଏବଂ ବୃକ୍ଷର ସୁରକ୍ଷା, ଜଙ୍ଗଲର ସୁରକ୍ଷା, ପରିବେଶ ସୁରକ୍ଷା ଇତ୍ୟାଦି କ୍ଷେତ୍ରରେ ସେମାନଙ୍କୁ ଗୋଟେ ସମ୍ୟକ ତାଲିମ ଶିବିର କରାଯାଇଥିଲା। ଆମର ପ୍ରତି ବ୍ଲକରେ ଯେତେ ଗୁଡ଼ିଏ ସ୍କୁଲ ଅଛି, ସେଥିରେ ଆମର ମୋଟ 51ଟି ଇକୋ କ୍ଲବ ବର୍ତ୍ତମାନ ରହିଛି। ସେମାନଙ୍କର ବିଭିନ୍ନ ପଦକ୍ଷେପମାନ କିଭଳି ଭାବରେ ଗ୍ରହଣ କରିବେ ଆଉ ପରିବେଶ ସୁରକ୍ଷା ଦିଗରେ କେଉଁ କେଉଁ ପଦକ୍ଷେପ ନେବେ ଏବଂ ଜନସଚେତନତା କିଭଳି ସୃଷ୍ଟି ହେବ, ତା ଦିଗରେ ଆଜିର ଶିବିର କରାଯାଇଥିଲା।